ଦିନେ ରାଜନୀତିରେ ବାଦଶାହ ଥିଲେ, ଆଜି ଚିକିତ୍ସା ନପାଇ ଏକାକୀ ଦୁର୍ବିସହ ଜୀବନ କାଟୁଛନ୍ତି। ଗରିବ ଅସହାୟମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ବାସ୍ତବ କ୍ଷେତ୍ରରେ ଏସବୁ ଯୋଜନା ପ୍ରହସନରେ ପରିଣତ ହୋଇଛି, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତର ଭୋଗଡ଼ା ଗ୍ରାମରେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ମାସ ହେଲା ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଭୋଗଡ଼ା ଗ୍ରାମର ସୁଦାମ ମହାରଣା। ସୁଦାମଙ୍କ ବୟସ ଆସି 72 ହେଲାଣି। ଦିନେ ସେ ବଢ଼େଇ କାମ କରି ରୋଜଗାର କରିବା ସହ ଗାଁ ରାଜନୀତିରେ ଖୁବ୍ ସକ୍ରିୟ ଥିଲେ। ରାଜନୀତି ପଶା ଖେଳର ମାଷ୍ଟ୍ରେ ଥିଲେ। ବିଭିନ୍ନ ଦଳକୁ ପରିଚାଳନା କରିବା ସହିତ ଏହାଙ୍କଠାରୁ ଗୋଟି ଚାଳନା କରାଯାଉଥିଲା। ସେ ଅନେକ ନେତା ଗଢ଼ିଥିଲେ, ହେଲେ ପରିସ୍ଥିତିରେ ପଡ଼ି ସେ ନିଜ ବାସଗୃହକୁ ମଧ୍ୟ ବିକ୍ରି କରିଦେଇଛନ୍ତି। ଏବେ ଅସହାୟ ଅବସ୍ଥାରେ ଗୋଟିଏ ପମ୍ପ ଘରର ଖୋଲା ଛାତ ତଳେ ପଡ଼ି ରହିଛନ୍ତି। ସେ ଚାଲିବା ତ ଦୂରର କଥା, ଠିକ୍ ଭାବରେ ବସି ମଧ୍ୟ ପାରୁନାହାନ୍ତି। ଡାଇବେଟିସ୍ ଯୋଗୁଁ ତାଙ୍କର ଗୋଟିଏ ଗୋଡ଼ ପୂରାପୂରି ନଷ୍ଟ ହେବାକୁ ଯାଉଥିବା ବେଳେ ଆଖିକୁ ଭଲରେ ଦିଶୁନି କି ପାଟିରୁ ଠିକ୍ ଭାବେ କଥା ବାହାରୁନି। ପୁଅ ଝିଅ କେହି ନାହାନ୍ତି। 4 ବର୍ଷ ତଳେ ସ୍ତ୍ରୀଙ୍କ ଦେହାନ୍ତ ପରେ ଏକା ହୋଇପଡ଼ିଥିଲେ। ଏବେ ଆହାପଦେ କହିବାକୁ ମଧ୍ୟ ପାଖରେ କେହି ନାହାନ୍ତି। ଦେହ ଅସୁସ୍ଥ ହେବା ପରେ ଚିକିତ୍ସା କରିବା ପାଇଁ ଯେଉଁ ଘର ଖଣ୍ଡେ ଥିଲା ତାକୁ ବିକ୍ରି କରିଦେଲେ, ହେଲେ ଘର କିଣିଥିବା ଲୋକ ଏପର୍ଯ୍ୟନ୍ତ ସବୁ ଟଙ୍କା ଦେଇନି। ଏବେ ମୁଣ୍ଡ ଗୁଜିବାକୁ ଘର ନାହିଁ କି ନିଜର ଚିକିତ୍ସା କରାଇବା ପାଇଁ ପାଖରେ ପଇସା ନାହିଁ। ଫଳରେ ପ୍ରାୟ 3 ମାସ ହେଲା ଗାଁ ସ୍କୁଲ ନିକଟରେ ଥିବା ଏକ ପାଣି ପମ୍ପ ଗୃହରେ ଖୋଲା ଛାତ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ଡାଇବେଟିସ୍ ଯୋଗୁଁ ବାମ ଗୋଡ଼ଟି ପଚିଯାଇ ନଷ୍ଟ ହେବାକୁ ବସିଲାଣି। ଅପରେସନ କଲେ ଠିକ୍ ହୋଇପାରେ, ହେଲେ ଖାଇବାକୁ ଟଙ୍କାଟାଏ ନାହିଁ, ଆଉ ଦେହ ପାଇଁ ଔଷଧ କିଣିବେ କେଉଁଠୁ? ଦୟାପଡ଼ି କିଏ ଭାତ ମୁଠେ କି ବିସ୍କୁଟ ଖଣ୍ଡେ ଦେଲେ ସେଥିରେ ଭୋକ ମେଣ୍ଟୁଛି, ନହେଲେ ସେମିତି ଭୋକ ଉପାସରେ ପଡ଼ି ରହୁଛନ୍ତି। ପ୍ରଶାସନ ପକ୍ଷରୁ ଏଥିପ୍ରତି ନଜର ଦେଇ ତାଙ୍କୁ ଚିକିତ୍ସା ବ୍ୟବସ୍ଥା କରାଗଲେ ସେ ସାମାନ୍ୟ ଆଶ୍ୱସ୍ତି ପାଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସକାଳ ଖବର ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକ ସେ ଜାଗାକୁ ଯାଇ ବୁଢ଼ା ବାପାଙ୍କ କଥା ବୁଝିଥିଲେ। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଲେ ବୁଢ଼ା ବାପା ଉପକୃତ ହେବେ ବୋଲି ଜଣାପଡ଼ିଛି।
ରାଧାକୃଷ୍ଣ ରାଉତ।
କୋଉ ଗାଁ ଆଜ୍ଞା?
ଭୋଗଡ଼ା।
କ'ଣ ହେଇଛି ଆଜ୍ଞା, ଏ ବାପା ଏଠି ଯୋଉ ରହିଛନ୍ତି, କ'ଣ ହେଇଛି? ଆପଣ କେବେଠୁ ଦେଖିଲେ ତାଙ୍କୁ?
ଏ ତ ଏ ଗାଁର ଥିଲେ, ସେ ଘର ଫର ସବୁ ବିକା କିଣା କରିଦେଲେ। ତାଙ୍କର ତାର ଆଉ କିଏ ନାହାନ୍ତି, ହେଲେ କେହି ନାହାନ୍ତି। ଆଉ ସିଏ ରୋଗ ହେଇଗଲା, ଆଉ ସେ ଇଏ କରୁନାହାନ୍ତି। ସବୁ ଖାଇବା ପିଇବାରେ ଅସୁବିଧା ଯେତେବେଳେ ଭାତ ଟିକେ ଚାହା ଟିକେ ଏମିତି ସବୁ ଦିଆ ନିଆ କରାହେଉଛି, ରହିଛି ଏମିତି। ଆଉ ବହୁତ ଅସୁବିଧା ହେଇଛି ତାର।
କ'ଣ ହେଇଛି ତାଙ୍କର ଗୋଡ଼?
ତାର ଗୋଡ଼ ତ ସେ ଘା ହେଇକିରି ସେ ମିଳି ମିଳି ସବୁ ଯାଇକିରି ଏମିତି ଅସୁବିଧା ସିଏ ଭୋଗ କରୁଛି ଆଉ।
ଆଚ୍ଛା, ଚିକିତ୍ସା ବ୍ୟବସ୍ଥା କ'ଣ ହେଇଥିଲା ଆଜ୍ଞା?
ଚିକିତ୍ସା ସେ ଯାଇଥିଲେ ବ୍ରହ୍ମପୁର ନେଇଥିଲେ ଯେ ମୁଁ ଆଉ ସେ ବିଷୟ କିଛି ଜାଣିପାରିନି। ଆଉ ଥରେ ଧରି ପଳେଇ ଆସିଲେ। ଆଉ ଥରେ ଏମିତିଆ ଅଛନ୍ତି। ଆଜି ତ ସେ ସବୁ ତହସିଲଦାର ସବୁ ଆସିକିରି ସବୁ ଦେଖିକିରି ତାଙ୍କର କ'ଣ ସୁବିଧା କରିବେ ବୋଲି କହିଛନ୍ତି। କ'ଣ ହେଇଥିବ କ'ଣ।
ତାଙ୍କର ଆଉ କିଏ କିଏ ଥିଲେ ଘରେ?
ଆଙ୍କର ତ କିଏ ନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀ ଏକା। ସିଏ ତା ସ୍ତ୍ରୀ କାଳ ହେଇଗଲେ, ଇଏ ଏମିତି ଅଛନ୍ତି ଅସୁବିଧା। ପୁଅ ଝିଅ ନାହିଁ।
ତ ଏବେ ଆଙ୍କୁ କ'ଣ ଆବଶ୍ୟକ ଅଛି ଆଜ୍ଞା?
ଆକୁ କୌଣସି ସହଯୋଗ କଲେ, କିଏ ସାହାଯ୍ୟ କରିକିରି ତାର ରୋଗ ବାଧି ଟିକେ ଦେଖିଲେ ଭଲ ହେବ। ଆଉ ତା କିଛି ନାହିଁ।
ଗଞ୍ଜାମ ବୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।